ଟି20 ବିଶ୍ବକପ 2022 ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ବରେ ଖେଳିବ ଭାରତ। ଇଏ ବଡ଼ ଖବର। ରୋହିତ ଶର୍ମା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, କେ.ଏଲ୍ ରାହୁଲ ଉପଅଧିନାୟକ ରହିବେ, ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକ ୱିକେଟ୍ ରକ୍ଷକ। ଦଳକୁ ଫେରିଲେ ବୁମରା ଏବଂ ହର୍ଷଲ ପଟେଲ। ବଡ଼ ସୂଚନା ଆସୁଛି। ମୁଁ ଆଉ ଥରେ ବ୍ରିଫ୍ କରିଦେଉଛି ଖବରକୁ। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ତାହା ହେଲା ଯେ ଟି20 ପାଇଁ India squad for ICC Men's T20 World Cup 2022, Australia and South Africa। ଏ ସମ୍ପର୍କରେ ବିସିସିଆଇ ମିଡ଼ିଆ ରିଲିଜ୍ ସୂଚନା ପ୍ରଦାନ କରିଛି ଏବଂ ଏଥିରେ ସେ ଦର୍ଶାଇଛି, ଇଣ୍ଡିଆ ସ୍କ୍ୱାଡ୍ରେ ଯେଉଁମାନେ ଅଛନ୍ତି, ରୋହିତ ଶର୍ମା captain, KL Rahul vice captain, Virat Kohli, Surya Kumar Yadav, Deepak Hooda, Rishabh Pant wicket keeper, Dinesh Karthik wicket keeper, Hardik Pandya, Ravichandran Ashwin, Yuzvendra Chahal, Axar Patel, Bhuvneshwar Kumar, Mohammad Shami, Shami ଫେରିଛନ୍ତି, ହର୍ଷଲ ପଟେଲ, ଦୀପକ ଚହର, ଜସପ୍ରୀତ ବୁମରା ଫେରିଛନ୍ତି। ଏ ବଡ଼ ସୂଚନା। ଟିମ୍ ଇଣ୍ଡିଆର ସନ୍ତୁଳିତ ଟିମ୍ ଏହାକୁ କୁହାଯାଇପାରିବ, କାରଣ ମହମ୍ମଦ ଶାମି ଷ୍ଟାଣ୍ଡ ବାଇ ପ୍ଲେୟର୍ସ ହିସାବରେ ମହମ୍ମଦ ଶାମି, ଶ୍ରେୟସ ଆୟାର, ରବି ବିଷ୍ଣୋଇ, ଦୀପକ ଚହର, ଏମାନେ ଅଛନ୍ତି। India squad for T20 World Cup: Rohit Sharma captain, KL Rahul vice captain, Virat Kohli, Surya Kumar Yadav, Deepak Hooda, Rishabh Pant, Dinesh Karthik, Hardik Pandya, R Ashwin, Yuzvendra Chahal, Axar Patel, Jasprit Bumrah, Bhuvneshwar Kumar, Harshal Patel ଏବଂ ଅର୍ଶଦୀପ ସିଂ। ଏମାନେ ICC squad for T20 World Cup ଏବଂ ICC squad for Australia T20 World Cup ଏବଂ ସାଉଥ୍ ଆଫ୍ରିକା ଦୁଇଟି ପାଇଁ ରହିଛି। ଏବଂ ଏକଥା ବି କୁହାଯାଉଛି ଯେ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ବଡ଼ ସୂଚନା, ବିସିସିଆଇ ପକ୍ଷରୁ ଇଣ୍ଡିଆ ସ୍କ୍ୱାଡ୍ ଜାରି କରାଯାଇଛି। ଜୟ ଶାହା, ବିସିସିଆଇ ଅନରାରୀ ସେକ୍ରେଟାରୀ, ସେ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ India squad for ICC Men's T20 World Cup 2020, Australia and South Africa T20 announced। ପ୍ରିୟ ପ୍ରୀତମ ଅଛନ୍ତି ଆମ ସହିତ, ଆଲୋଚନା କରିବା। ପ୍ରିୟ, ଇଏ ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟେ ସନ୍ତୁଳିତ ଟିମ୍, ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ, ଯେଉଁଠି କେ.ଏଲ୍ ରାହୁଲ ଭାଇସ୍ କ୍ୟାପ୍ଟେନ୍ ଏବଂ ପୁଣି ଥରେ ଦଳକୁ ଫେରୁଛନ୍ତି ଆପଣ ଶାମି କହିପାରନ୍ତି ବା ବୁମରା କହିପାରନ୍ତି।
ଦେଖନ୍ତୁ, ଏସିଆ କପ୍ର ଟିମ୍ ଆଉ ଏ ଟିମ୍ ଭିତରେ ବିଶେଷ କିଛି ପରିବର୍ତ୍ତନ ହେଇନି। କେବଳ ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ ସୁସ୍ଥ ହୋଇ ଫେରିଛନ୍ତି। ଯଦି ଆମେ ରୋହିତ ଶର୍ମାଙ୍କ କଥା କହିବା, ରୋହିତ ଶର୍ମା ଏଥରକ ଦାୟିତ୍ୱ ନେଇଛନ୍ତି, ଗତଥର ବି ନେଇଥିଲେ, ଏଥର ଦାୟିତ୍ୱ ନେଇଛନ୍ତି। କେ.ଏଲ୍ ରାହୁଲକୁ ପୁଣି ବଡ଼ ସୁଯୋଗ ମିଳୁଛି, ସୁଯୋଗ ସହ ତାଙ୍କୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ମିଳୁଛି। ଗୋଟେ ଆଡ଼ୁ ଆମେ କନଫର୍ମ କହିପାରିବା ଯେ ଏଇ ଟି20 ବିଶ୍ୱକପ୍ରେ କେ.ଏଲ୍ ରାହୁଲ ଓପନିଂ କରିପାରନ୍ତି। କାରଣ ଦେଖନ୍ତୁ, କେ.ଏଲ୍ ରାହୁଲକୁ ପୁନର୍ବାର ସୁଯୋଗ ମିଳିଛି, ସେ ଓପନିଂ କରନ୍ତି। ଆଉ ଯଦି ଆମେ ଏହି କ୍ରମରେ ଦେଖିବା, ବିରାଟ କୋହଲି ଫର୍ମରେ ଅଛନ୍ତି। ବିରାଟ କୋହଲି ଗତ ଆଫଗାନିସ୍ତାନ ମ୍ୟାଚ୍ରେ, ଏସିଆ କପ୍ର ଆଫଗାନିସ୍ତାନ ମ୍ୟାଚ୍ରେ ଓପନିଂ ଆସିଥିଲେ ଓ ଭଲ ପରଫର୍ମ କରିଥିଲେ। ସେହି କ୍ରମରେ ଆମେ ଯଦି ଦେଖିବା, ତିନି ହୁଏତ ବିରାଟ କୋହଲି ଫାର୍ଷ୍ଟ ଡାଉନ୍ ସବୁବେଳେ ଆସୁଛନ୍ତି, କିନ୍ତୁ ବିରାଟ କୋହଲିଙ୍କର ଭଲ ପରଫର୍ମାନ୍ସ ଆରସିବିରେ ଖେଳିବା ସମୟରେ ମଧ୍ୟ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ରେ ଖେଳିବା ସମୟରେ ମଧ୍ୟ ଓପନର ହିସାବରେ ଭଲ ଥିଲା। ତ ଏବେ ଟି20ରେ ମଧ୍ୟ ଆମେ ଦେଖୁଛୁ ତାଙ୍କୁ ଓପନର ହିସାବରେ ରଖାଯାଉଛି। ତେଣୁ ବିରାଟ କୋହଲି, କେ.ଏଲ୍ ରାହୁଲ ଓ ରୋହିତ ଶର୍ମା, ଏ ତିନି ଜଣଙ୍କୁ ହୁଏତ ଆମେ ଦେଖିପାରିବୁ ଅଲ୍ଟରନେଟ୍ ୱେରେ କେତେବେଳେ କାହାକୁ ଓପନିଂ ଦିଆଯାଇପାରେ, କିନ୍ତୁ ଏ ତିନି ଜଣଙ୍କର ଟିମ୍ରେ ଗୋଟେ ପକ୍କା ସ୍ଥାନ ରହୁଛି। ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ଆମେ କହିବା, ସିଏ ଏବେ ତାଙ୍କ ଫର୍ମ ଅଫ୍ his ଲାଇଫ୍ରେ ଅଛନ୍ତି। ପ୍ରତି ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଚମତ୍କାର ରହୁଛି। ଇଂଲଣ୍ଡ ସହ ଶେଷ ଟି20ରେ ସେ ଏକାକୀ ଠିଆ ହୋଇ ଶତକ କରିଥିଲେ। ଯେଉଁ ଇଣ୍ଡିଆ ହାରୁ ପଛେ ସେ ଏକାକୀ ଦ ଲୋନ୍ ୱାରିୟର ଭାବେ ସେ ଠିଆ ହୋଇଥିଲେ। ତାଙ୍କର ବ୍ୟାଟିଂ ସବୁବେଳେ ଆମେ ଦେଖିଛୁ, ସେ ସର୍ଟର ଫର୍ମାଟ୍ ଅଫ୍ the ଗେମ୍ରେ ବହୁତ ଭଲ ଖେଳନ୍ତି। କଥା ଉଠୁଛି ଦୀପକ ହୁଡ୍ଡାଙ୍କୁ ନେଇକି। ଦୀପକ ହୁଡ୍ଡାଙ୍କୁ ସୁଯୋଗ ମିଳିଛି, ସେଟା ଗୋଟେ ବଡ଼ ଖବର। ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ଦୀପକ ହୁଡ୍ଡାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ ରିସେଣ୍ଟ ଯଦି ଆମେ ଏସିଆ କପ୍ କଥା କହିବା, ହୁଏତ କେଉଁଠି ନା କେଉଁଠି ପିଚ୍ର ପ୍ରୋବ୍ଲେମ୍ ହଉ ବା ସ୍ପିନର ଆଉ ସ୍ଲୋ ବଲ୍, ସୁଇଙ୍ଗ ବଲ୍ ଏସବୁ ଖେଳିବାରେ ଦୀପକ ହୁଡ୍ଡା ତାଙ୍କର ଯେଉଁ ହାଇ ବ୍ୟାକଲିଫ୍ଟଟି ଏଥର ସେତେଟା ଭଲ ନଥିଲା, କିନ୍ତୁ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ତାଙ୍କ ରିସେଣ୍ଟ ଫର୍ମକୁ ଦେଖି। ଏସିଆ କପ୍ରେ ହୁଏତ ତାଙ୍କ ଫର୍ମକୁ ଏତେ ଦେଖାଯାଇ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ଏବେ ଇଣ୍ଡିଆ ଟିମ୍ ଯଦି ଆମେ କହୁଛୁ ଟି20ରେ କାହା ଉପରେ ଗୋଟେ ବେଶୀ ରିଲାଏ କରୁଛି ବା ବିଶ୍ୱାସ କରୁଛି, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନ ସହ ପ୍ରଥମ ଲିଗ୍ ମ୍ୟାଚ୍ ଏସିଆ କପ୍ରେ ଶେଷ ଓଭରରେ ଛଅ ମାରି ଜିତାଇଥିଲେ ଆଉ ତିନୋଟି ୱିକେଟ୍ ବି ନେଇଥିଲେ। ଅଲରାଉଣ୍ଡର ହିସାବରେ ସବୁବେଳେ ତାଙ୍କ ନାଁ ଆସୁଛି। ବର୍ତ୍ତମାନ ସ୍ଥିତିରେ ବିଶ୍ୱର ଯଦି ଆମେ ଶ୍ରେଷ୍ଠ ଅଲରାଉଣ୍ଡର ଟି20ରେ କହିବା, ହାର୍ଦ୍ଦିକ ପାଣ୍ଡ୍ୟା ସବୁବେଳେ ଆଗରେ ରହିବେ।
ପୁନର୍ବାର ଆମେ କହିବା ରିଷଭ ପନ୍ତ ଆଉ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକଙ୍କ କ୍ୟାରିୟରର ଏହା ତାଙ୍କର ଶେଷ ସୁଯୋଗ। ଦିନେଶ କାର୍ତ୍ତିକଙ୍କୁ ଟିମ୍କୁ ଅଣାଯାଇଛି, ରିଷଭ ପନ୍ତଙ୍କୁ ବି ସୁଯୋଗ ଦିଆଯାଇଛି। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କୁ ଚାନ୍ସ ମିଳିଥିଲା, କିନ୍ତୁ ତାପର ମ୍ୟାଚ୍ରୁ ହୁଏତ ଆମେ ଫ୍ୟାନ୍ସଙ୍କ ପ୍ରେସର କହିପାରିବା, ମିଡ଼ିଆ ପ୍ରେସର କହିପାରିବା, ରିଷଭ ପନ୍ତଙ୍କୁ ସୁଯୋଗ ମିଳିଥିଲା। ହେଲେ ରିଷଭ ପନ୍ତଙ୍କ ପରଫର୍ମାନ୍ସ ସେତେଟା ଭଲ ନଥିଲା। କିନ୍ତୁ ବିଗତ ଦିନରେ ଆମେ ଦେଖିଛୁ ଗୋଟେ ଫିନିସର ହିସାବରେ, ଭେଟେରାନ୍ କ୍ରିକେଟର ହେଲେ ବି ଗୋଟେ ଫିନିସର ହିସାବରେ ଦିନେଶ କାର୍ତ୍ତିକଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ତାପରେ ଆର୍ ଅଶ୍ୱିନଙ୍କ କଥା କୁହନ୍ତୁ। କୁହାଯାଏ କ୍ରିକେଟରେ ଜଣେ ଜେନୁଇନ୍ ମ୍ୟାଚ୍ ୱିନର ଆର୍ ଅଶ୍ୱିନ। ହୁଏତ ଟି20 ଫର୍ମାଟ୍ରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ସେତେଟା ଦେଖାଯାଏନି, କିନ୍ତୁ ୱାନ୍ ଡେ କୁହନ୍ତୁ, ଟେଷ୍ଟ କୁହନ୍ତୁ ବା ଟି20ର ଯେତେବେଳେ ଆମେ ଆଇପିଏଲ୍ ଦେଖିଛୁ, ଆର୍ ଅଶ୍ୱିନ ଗୋଟେ ବୋଲିଂ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ତାଙ୍କର ପ୍ରଦର୍ଶନ ଜବରଦସ୍ତ ଅନେକ ସମୟ ରହୁଛି।